ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଜାଣିବା ଯଦି କେହି ମନରେ ଖରାପ ଚିନ୍ତାଧାରା ନେଇ, ଖରାପ ପ୍ରଭାବ ନେଇ ଆମର ଅମଙ୍ଗଳ ଚିନ୍ତା କରି ଆମ ଘରକୁ ପ୍ରବେଶ କରୁଛି ବା ଆମେ ଘର ବାହାରକୁ କୌଣସି କାର୍ଯ୍ୟରେ ଯାଉଛେ, ଭୁଲ ଜାଗା ଦେଇକି ଗତି କରୁଛେ, ଯେମିତିକି ଶ୍ମଶାନ ବା କୌଣସି ଖରାପ ରାସ୍ତା ଦେଇକି, ଶୂନଶାନ ରାସ୍ତା ଦେଇକି ଆମେ ଘରକୁ ଫେରୁଛେ, ତେବେ ଆମ ସାଙ୍ଗରେ ନକାରାତ୍ମକ ଶକ୍ତି ସବୁ ଆସିବାର ସୁଯୋଗ ପାଇଥାନ୍ତି। ସେମିତି କିଛି ଖରାପ ଶ୍ରେଣୀୟ ଲୋକ ମଧ୍ୟ ଥାଆନ୍ତି, ଯେଉଁମାନଙ୍କୁ ଆମେ ନିଜର ଭାବିଥାଏ, କିନ୍ତୁ ସେମାନେ ସବୁବେଳେ କିଛି ନା କିଛି ଖରାପ ଚିନ୍ତା ନେଇକି ଆମର କ୍ଷତି କରିବା ଉଦ୍ଦେଶ୍ୟରେ ଆମ ଘରକୁ ଆସିଥାନ୍ତି। ସେମାନେ କେମିତି ଦୂରେଇକି ରହିବେ ବା ଆମ ଦ୍ୱାରା, ଆମ ପରିବାର ଦ୍ୱାରା ମଧ୍ୟ କୌଣସି ନକାରାତ୍ମକ ଉର୍ଜା ଯଦି ଆମ ଘର ଭିତରକୁ ପ୍ରବେଶ କରୁଛି ବା କୌଣସି ନକାରାତ୍ମକ ଦୃଷ୍ଟି, ଏନର୍ଜି ଆମ ଗେଟ୍ ଭିତରକୁ ବା ଘର ଭିତରକୁ ପ୍ରବେଶ କରୁଛି, ତାହା ଅତି ସହଜରେ ଆମେ ଦୂରେଇ ଦେଇପାରିବା। ତା'ର ଉପାୟ ଆଜି ଆପଣ ଜାଣିବେ। ତେବେ ଉପାୟ ଜାଣିବା ପୂର୍ବରୁ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରିବେ। ଏହାଛଡ଼ା ବନ୍ଧୁମାନେ, କୌଣସି ବି ସମସ୍ୟାର ସମାଧାନ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, ଇଣ୍ଟରଭ୍ୟୁ ସମସ୍ୟା, କିଛି ବି ଘରେ କଳି ଝଗଡ଼ା ହେଉଛି, ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହିଛି, ତାହାର ଯଦି ସାତ୍ତ୍ୱିକ ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଅନ୍ୟ ନୂଆ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ ଓ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଏହି ଚ୍ୟାନେଲ୍ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆଷ୍ଟ୍ରୋଲୋଜି ବା ବାସ୍ତୁ ଚ୍ୟାନେଲ୍, ଆପଣ ନିଜେ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥୀଙ୍କୁ କହି ମଧ୍ୟ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଉପାୟଟି ଏହିଭଳି, ଆପଣ 12ରୁ 15ଟି ଲବଙ୍ଗ ନିଅନ୍ତୁ। କିଛି ଲବଙ୍ଗ, ମୋ କହିବା କଥା 10ଟା, 12ଟା, 15ଟା, ଯେତିକି ସମ୍ଭବ ଲବଙ୍ଗ ନିଅନ୍ତୁ। ତାକୁ ପାଣିରେ ପକାଇକି ଆପଣ ଫୁଟେଇ ଦିଅନ୍ତୁ। ତା'ର ରସ ବା ତା'ର ଫ୍ଲେଭର୍ ଯେତେବେଳେ ପାଣିରେ ବାହାରିକି ମିକ୍ସ ହେଇଯିବ, ମିଶିଯିବ, ଆପଣ ସେ ପାଣିକୁ ବନ୍ଦ କରିଦିଅନ୍ତୁ। ତାକୁ ଥଣ୍ଡା କରିନିଅନ୍ତୁ। ତାକୁ କୌଣସି ବଟଲରେ ଆପଣ ଭର୍ତ୍ତି କରିଦିଅନ୍ତୁ। କୌଣସି ହ୍ୟାଣ୍ଡ ୱାଶ୍ ବୋତଲ ବା ଆପଣଙ୍କର କିଛି ଫେସ୍ର ସ୍ପ୍ରେ ବୋତଲ, ପୁରୁଣା ବୋତଲ ଯଦି ରଖିଛନ୍ତି, ଆପଣ ତା ଭିତରେ ଧୋଇକି ସଫା କରିକି ଲବଙ୍ଗ ପାଣିକୁ ଭର୍ତ୍ତି କରନ୍ତୁ ବା କୌଣସି ବୋତଲରେ ଆପଣ ମଧ୍ୟ ଭର୍ତ୍ତି କରିପାରିବେ। ସେଇ ବୋତଲର କ୍ୟାପ୍କୁ ଆପଣ କଣା କରିବେ ଏବଂ କ'ଣ କରିବେ ନା, ପ୍ରତ୍ୟେକ ଦିନ ପ୍ରାୟ ସକାଳ ସମୟରେ ଆପଣ ବା ସନ୍ଧ୍ୟା ସମୟରେ ଆପଣ 2 ଟାଇମ୍ କରିପାରିବେ ବା ଗୋଟେ ଟାଇମ୍, ଯାହା ହେଲେ ବି ସକାଳ ସମୟ ଯଦି ଅଭ୍ୟାସରେ ନେବେ, ତେବେ ଆପଣ ଉଠିକି ମୁହଁ ଧୋଇବା ପରେ, ଆପଣ ଘର ଝାଡ଼ୁ ଲଗାଇବା ପରେ, ଆପଣଙ୍କ ଘରର ମୁଖ୍ୟ ଦୁଆର ସାମ୍ନାରେ ବା ଗେଟ୍ ସାମ୍ନାରେ ଆପଣ ସେଇ ଲବଙ୍ଗ ପାଣିକୁ ସ୍ପ୍ରେ କିଛି ମାତ୍ରାରେ କରିଦିଅନ୍ତୁ। ଏହାଦ୍ୱାରା ଲବଙ୍ଗର ନକାରାତ୍ମକ ଶକ୍ତି କାଟିବା ପାଇଁ ଉର୍ଜା ରହିଛି। ଯିଏ ବି ଯେକୌଣସି ନକାରାତ୍ମକ ଶକ୍ତି ନେଇକି ଆସିଥିବ, ତାହା ବାହାରେ ରହିବ, ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। କେହି ଯଦି ଖରାପ ଚିନ୍ତା ନେଇକି ଆସିଥାନ୍ତି, ତାଙ୍କ ଖରାପ ଚିନ୍ତା ମଧ୍ୟ ବାହାରେ ରହିଯିବ। ଆପଣଙ୍କ ଅଗଣା, ଆପଣଙ୍କ ଦୁଆର ମାଡ଼ିବା କ୍ଷଣି ଶୁଦ୍ଧ ଚିନ୍ତା ତାଙ୍କ ମୁଣ୍ଡରେ ପ୍ରବେଶ କରିବ, ଆପଣଙ୍କର କ୍ଷତି ଭାବିପାରିବେ ନାହିଁ। ଏହାଛଡ଼ା ନିଜେ ଆପଣଙ୍କ ଭିତରେ ଯଦି ଅଶାନ୍ତି ବା ରାଗ, ଦ୍ୱେଷ କିଛି ବି ଆପଣ ବାହାରୁ ଚିଡ଼ଚିଡ଼ାପଣ ନେଇକି ଘରକୁ ଆସୁଛନ୍ତି, ଅଫିସରେ ଚାକିରି କରିଛନ୍ତି ବା କମ୍ପାନୀରେ ଜବ୍ କରିଛନ୍ତି, ତେବେ ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣ ପ୍ରତ୍ୟେକ ଦିନ ଯଦି ଉପାୟ କରିବେ, ଧୀରେ ଧୀରେ ଆପଣ ନଜର କରିବେ ଆପଣଙ୍କର ଦୁଶ୍ଚିନ୍ତା, ଟେନସନ୍ ଏବଂ ଯାହା ବି ଆପଣଙ୍କର ଡିପ୍ରେସନ୍, ଆପଣଙ୍କର ଏଙ୍ଗଜାଇଟି, ଆପଣଙ୍କର ଉତ୍ତେଜନାପଣ ଯାହା ରହିଥିବ, ସବୁ ଘର ବାହାରେ ରହିଯିବ। ମନ ମସ୍ତିଷ୍କ ଥଣ୍ଡା ହେଇଯିବ। ବହୁତ ଶାନ୍ତ ମନରେ ଆପଣ ଘରକୁ ଆସିପାରିବେ। ସ୍ନେହ ଶ୍ରଦ୍ଧାରେ ଘର ପରିବାରରେ ସମୟ କଟିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ମନକୁ ପାଇଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ କହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ ଏବଂ କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, thank you universe ଲେଖନ୍ତୁ ବା ଆପଣଙ୍କର ଇଷ୍ଟ ଦେବତା ଗୁରୁଙ୍କର ନାଁ ମଧ୍ୟ ଲେଖିପାରିବେ। ଆପଣଙ୍କ ରାଶି ଜଣାଇଲେ ତା ଉପରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।